ଆଜ୍ ବି ତାହାକେ ମନେ ପଡ଼ୁଥିଲା ବର୍ଷା ମାସର ସେ ଦିନ, ଯେନ୍ ଦିନ କଲେଜ କ୍ୟାଣ୍ଟିନ୍ରେ ରାଜା ଗୋଟେ ଆଣ୍ଠୁ ତିଆଟ ହେଇକରି ତାହାକେ ପ୍ରପୋଜ କରିଥିଲା। ଆଉ ସେ ଦିନ, ଯେନ୍ ଦିନ ରାଜା ତାହାକେ ବିହା ହେବାର୍ ଲାଗି ଘରେ କେତେ ଝଗଡ଼ା କରିଥିଲା। ସୁମିନା ବି କମ୍ ଲଢ଼େଇ ଝଗଡ଼ା ନାଇଁ କରିଥାଇ ତାର ଘରେ। ଶେଷକେ ଏତେ ଗାଲି ଝଗଡ଼ା ପରେ ଦୁହେଁ ଲଭ୍ ମ୍ୟାରେଜ୍ କଲେ। ବାପ ମାର ବିନା ଆଶୀର୍ବାଦରେ ସଂସାର ଗଢ଼ଲେ। ଏବେ ଦୁହି ଜଣ ସହରରେ। ରାଜା କରୁଛି କମ୍ପାନୀ ଚାକିରିଟେ। ସୁମିନା ବି କମ୍ ନୁହେଁସି। ୟୁଟ୍ୟୁବରୁ ନୂଆ ନୂଆ ରନ୍ଧାବଢ଼ା ଦେଖିକରି ରାନ୍ଧି ଆନସି କେତନି କେତେ ରାଜାର ମନ ପସନ୍ଦ ଖାଇବାର ଦର। ଏନ୍ତା କରି ଦିନ ଗଡ଼ି ଯାଉଥିଲା। ହେଲେ ଦିନେକା ହେନ୍ତା ମୋବାଇଲରେ ରାନ୍ଧୁନ୍ ରାନ୍ଧୁନ୍ ଟିକେ ହେଲୁଆ ହେଇଗଲା। ଫୋନ୍ଟାକେ ଗ୍ୟାସ୍ ଚୁଲା ଉପରେ ରଖିନେଲା ସୁରେ ସୁରେ। ଫୋନ୍ଟା ବହୁତ ଗରମ ହେଇଗଲା, ଫଟିଗଲା। ସୁମିର ହାତ, ପେଟ ଆଉ ମୁହଁ ଅଧା ଜଲିଗଲା। ରାଜା ଖବର ପାଇକରି ଘରକେ ଧାଇଁଲା। ପହଞ୍ଚିକରି ହସ୍ପିଟାଲକେ ନେଲା। ଚିକିତ୍ସା ହେଲା। ରାଜାର ଲାଗି ତାର ସ୍ତ୍ରୀ ତ ଥିଲା, ହେଲେ ତାର ସୁନ୍ଦରୀପଣ ଆଉ ନାଇଁ ଥାଇ। ତାର ହାତ ମୁହଁ ଜଲି ଯାଇଥିଲା, କଲା ପଡ଼ି ଯାଇଥିଲା। ଧୀରେ ଧୀରେ ସୁମିର ହାଲତ ସୁଧରିବାର୍କେ ଲାଗଲା। ହେଲେ ତାର ଆଉ ପୁରୁଣା ସୁନ୍ଦରୀପଣଟା, ସୁନ୍ଦରୀ ମୁହଁଟା ଆଉ ନାଇଁ ଥାଇ, ଯାହାକେ ନେଇକରି ସେ କେତେ ଗୌରବ କରୁଥିଲା, ଯାହାର ରାଜା କେତେ ତାରିଫ କରୁଥିଲା, କେତେ ସେରୁ ସାଇରୀ ଗଢ଼ିଥିଲା, ସବୁ ପେନ୍ ଫାଟିଗଲା। ଧୀରେ ଧୀରେ ସେ ସବୁ ପ୍ରେମର ଭାଷାଟା ବଦଲି ଯିବାର୍କେ ଲାଗଲା। ସୁବିନା ବି ରାଜାର ଇ ପରିବର୍ତ୍ତନକେ ଚୁପଚାପ ଗ୍ରହଣ କରିନେଲା। ଆଉ କାଣା ହେଲେ କରିଥିତା, ତାର ପାଖେ ବାଟ ଆଉ କାଣା ଥିଲା? ଆଉ ସେ ଚମକ ଦମକ, ରୋମାନ୍ସ, ଥଟ୍ଟା ମଜା, ଫ୍ଲଟିଂ ସବୁକିଛି ବନ୍ଦ ହେଇଗଲା। ଇହାଦେ ପନିପରିବା କାଟଲା ବେଲକେ ଆଙ୍ଗ୍ଠି କଟିଗଲେ ବି ରାଜାର ନଜର ନାଇଁ ପଡ଼େ। ରାଜା ଭାବୁଥିଲା ସୁମିନା ତାର ଅଫିସ ଆଫେୟାର ବିଷୟରେ କିଛି ନାଇଁ ଜାଣିଥିବା। ହେଲେ ସୁମିନାକେ ସବୁ ଜଣାଥିଲା, ସବୁ କିଛି। ହେଲେ ତାର ପାଖେ ଆଉ କେନ୍ ଆକର୍ଷଣ ଥିଲା ଯେ ସ୍ୱାମୀକେ ବାନ୍ଧି ରଖତା? ରାଜା ସିନେ ଲୁକି ଲୁକି କିଡ଼େ କାରବାର କରୁଥିଲା, ହେଲେ ସୁମିନା ରାଜାର ସବୁ ଖବର ରଖିଥିଲା, ସବୁ ଜାଣୁଥିଲା। ସେ ଇଟା ବି ଜାଣି ସାରିଥିଲା ରାଜା ତାହାକେ ବେଲଯାତ୍ରା ଦେଖେଇ ନେବାର ଉଡଗନେ ତାର କିଡନାପ୍ କରାବା ଆଉ ତାରପରେ ତାର ମର୍ଡର। ତଥାପି ସେ ଜୀବନକେ ହସି ହସି ସ୍ୱୀକାର କରିନେଇଥିଲା। ରାଜାର କଥାରେ ହଁ କରି ଆଣିଲା। ଦୁଇ ଜଣ ବେଲଯାତ୍ରା ଦେଖିଗଲେ। ସବୁ ପ୍ଲାନ୍ ଆଗରୁ ହୋଇସାରିଥିଲା। ପୋଡ଼ା ମୁହିଁ ସ୍ତ୍ରୀ ସାଙ୍ଗେ ଯାତ୍ରା ଦେଖବାର୍କେ ବଡ଼ା ଅଡ଼ୁଆ ଲାଗୁଥିଲା ରାଜାକି। ଦୁହେଁ ହାତେ ହାତ ଦେଇକରି ଚାଲୁଥିଲେ ସତ୍, ହେଲେ ରାଜା ଟାକି ରହିଥିଲା ଠିକ୍ ମୌକାକେ, ଯେନ ସେ ତାର ସ୍ତ୍ରୀର ହାତକେ ଛାଡ଼ି ନେବା ଆଉ ଗୁଣ୍ଡାମାନେ ତାହାକେ ଉଠେଇ ନେବେ। ହେଲେ ଅଚାନକ ଭିଡ଼ ଅସମ୍ଭାଲ ହେଇଗଲା। ସ୍ତ୍ରୀର ହାତ ସ୍ୱତଃ ଛାଡ଼ି ହେଇଗଲା। ବହୁତ ଖୋଜିଲା ତାହାକେ। ପ୍ଲାନ୍ଟା ଫସର ଫାଟିଗଲା। ସ୍ତ୍ରୀକେ ନାଇଁ ପାଇଲା। ହେନ୍ତି ଘରକେ ଆଇଲା। ରାତ ସାରା ରାଜାକେ ଝୁମରା ନାଇଁ ଲାଗଲା। ସ୍ତ୍ରୀ ତ ହଜି ଯାଇଥିଲା। ସେ ଯେନ୍ତା ଚାହୁଁଥିଲା ହେନ୍ତା ନାଇଁ ହଜି। ସେ ଚାହୁଁଥିଲା ତାର ସ୍ତ୍ରୀ ସବୁଦିନର ଲାଗି ହଜି ଯାଏତା। ହେଲେ ସେ ହଜିଛେ କି ନାଇଁ ବି କନଫର୍ମ ନାଇଁ ଥାଇ। ସ୍ତ୍ରୀନୁ ପିଛା ଛାଡ଼ବାର ଖୁସିଟା ଯେନ୍ଟା ତାର ଭିତରେ ହେବାର କଥା, ତାର ଭିତରେ ନାଇଁ ହେଇପାରୁଥାଇ। ସକାଳ ପାଇଲା। ଯେନ୍ତା ଟେବୁଲ ଆଡ଼କେ ଗଲା, ସେ ଦେଖିଲା ଗୋଟେ ଚିଠିଟେ ଥୁଆ ହେଇଛି।
ସେଟା ଥିଲା ସୁମିର ଚିଠି। ସେ ଲେଖିଥିଲା, ହଁ, ମୁଇଁ ବୁଝିପାରୁଛେ, ଇ ପୋଡ଼ା ମୁହିଁ ସ୍ତ୍ରୀ ସାଙ୍ଗେ ଯାତ୍ରାରେ ବୁଲବାରଟା କେଡ଼େ ଲାଜଲଜନିଆ କଥା ଏ। ହେଲେ ସଥେ ରାଜା, ତୁମର ଚଏସ୍ ବହୁତ ବଢ଼ିଆ। ବିନ୍ଦୁ ବହୁତ ଭଲ୍ ଟୁକେଲଟି। ସେ ଖାଲି ତୁମର କୋ ୱାର୍କର ନୁହେଁସି, ସେ ମୋର ଫେସବୁକ୍ ଫ୍ରେଣ୍ଡ ବି। ଆଶା କରୁଛେଁ ତୁମେ ଦୁଇ ଜଣ ଖୁସିରେ ସଂସାର କରବ। ଆଉ ହଁ, ମୋତେ ନାଇଁ ଖୋଜିବ। ବାଏ। ଇତି ତୁମର ପୋଡ଼ା ମୁହିଁ ସ୍ତ୍ରୀ ସୁମି। ସେଦିନୁ ସୁମି ଆଉ ନାଇଁ ଫେରଲା। ବିନ୍ଦୁ ବି 3-4 ମାସ ପରେ ରାଜାକେ ଛାଡ଼ି ନେଲା। ରାଜା ଇହାଦେ ଏକଲା ହେଇଯାଇଛି। ରାଜା ଶୁଣବାର୍କେ ପାଇଛି ସୁମି ଇହାଦେ ସମ୍ବଲପୁରରେ ଅଛି, ଗୋଟେ କମ୍ପାନୀରେ କାମ କରୁଛି ଆଉ ସେ ମା ହେବାର୍କେ ଯାଉଛି। ତାର ଛୁଆକେ ସେ ନିଜେ ପାଲବା, ନିଜେ ପୋଷବା, ସିଙ୍ଗିଲ୍ ମମ୍ ହିସାବେ। ହଁ, ସିଙ୍ଗିଲ୍ ମମ୍ ହିସାବେ। ସ୍ୱାମୀର ଲାଗି ସିନେ ସେ ପୋଡ଼ା ମୁହିଁ ଏ, ହେଲେ ଛୁଆର ଲାଗି ସେ ମା ଏ, ମା, ସ୍ନେହ ଭରା ମା।